ଦେଖନ୍ତୁ, କାଲି ଫେସବୁକ୍ରେ ଗୋଟେ ଜିନିଷ ଦେଖିବାକୁ ମିଳିଲା। ଜଣେ ମହିଳା ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ଭିଡ଼ିଓଟି ବି ତା ଦେହରେ ପକା ହେଇଛି। ପ୍ରଥମେ ତ ସେ ଏତେ ବଡ଼ ଲେଖିଥିଲେ, ମୁଁ ତାକୁ ପଢ଼ିବା ଆଡ଼କୁ ଗଲିନି। ପ୍ରଥମେ ସେ ଭିଡ଼ିଓଟିକୁ ଦେଖିଲି, ସେ ଛୁଆଟିର ମୁହଁଟାକୁ ଦେଖିଲି, ତ ମୋତେ ନିଜକୁ ଖରାପ ଲାଗିଲା ଯେ ଏମିତି କ'ଣ ହେଇଛି। ମୁଁ ଯେତେବେଳେ ପଢ଼ିଲି, ଜାଣିଲି ଯେ ତା ଡ୍ରାଇଭର ସହିତ ସେ ସ୍କୁଲରୁ ଫେରୁଥିଲା, ଅତି ଛୋଟ ଝିଅଟିଏ। ସେ ତାକୁ ତା ଡ୍ରାଇଭର ବାଇଚାନ୍ସ ହୁଏତ ତରତରରେ ହେଉ କି କୌଣସି ବି ଭୁଲବଶତଃ ହେଉ, ସେ ଜେବ୍ରା କ୍ରସିଂକୁ କ୍ରସ୍ କରି ଯାଇଥିଲା। ତ ତାକୁ ପୋଲିସ ତା ଗାଡ଼ିଟିକୁ ଡିଟେନ୍ କଲା, ଆଣିକି ଥାନାରେ ହୋଲ୍ଡ କରାଇଲା। 45 ମିନିଟ୍ କାଳ ସେ ତା ଡ୍ରାଇଭର ପାଖରେ କ୍ୟାସ୍ ନଥିଲା, ତ ସେ ଅନଲାଇନ୍ ଦେବା ପାଇଁ ଚାହୁଁଥିଲା, ଯେଉଁଟାକି ତାର କଲେ ନାହିଁ, ଇ ଚାଲାଣ ବି କଲେ ନାହିଁ। 45 ମିନିଟ୍ ସେ ଛୋଟ ଛୁଆଟିକୁ ପାଣି ଦେଇନାହାନ୍ତି। ସେ ଛୋଟ ଛୁଆଟିର ଚାବି ଗାଡ଼ିରେ ନେଇଯାଇଛନ୍ତି, ଯାହା ବି ଏସି ଚାଲିନାହିଁ। ଏ ଯେଉଁ ଖରା ହେଉଛି, ଖରାରେ ଗାଡ଼ି ବାହାରେ ଥିଲା, ସେ ଡହଳ ବିକଳ ତା ଭିତରେ ହେଉଛି, ଆଉ କାହା ପାଖରେ ସମ୍ବେଦନଶୀଳ ନାହିଁ। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆଇଆଇସି ପୋଲିସ ମାନୁଆଲ ପଢ଼ିଛି ନା ପଢ଼ୁନି? ଯଦି ଆଇଆଇସି, ମୁଁ ଏଇ ପାଇଁ ତୁ ତା କରୁଛି, ତାକୁ ଆଉ ସମ୍ମାନ ଦେବାର ନାହିଁ। ଯିଏ ଛୋଟ ଛୁଆକୁ ଅସମ୍ମାନ କରେ, ତ ତାକୁ ସମ୍ମାନ ଦେବାର କିଛି ପ୍ରଶ୍ନ ଉଠୁନି। ଆପଣ ତାକୁ ଅଲଗା ୱେରେ ସେ ନେଇପାରନ୍ତି, ବଟ୍ ମୁଁ କହିବାକୁ ଚାହୁଁଛି ସେ ପଢ଼ିଛି ନା ପଢ଼ିନି, ତା ଘରେ ମା ଭଉଣୀ ଅଛନ୍ତି ନାହିଁ, ତାର ଛୋଟ ଛୁଆ ଅଛି ନା ନାହିଁ? ତାହେଲେ ନିଜ ଭିତରେ ଗୋଟେ ସମ୍ବେଦନଶୀଳ ହେବା କଥା, ଆପଣଙ୍କ ଭିତରେ ଗୋଟେ ମଣିଷତ୍ୱ ରହିବା କଥା। ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ଓଡ଼ିଶାର ଶାସନ? 5 ଟଙ୍କା ତ ନେଇଗଲ, ସେ 45 ମିନିଟ୍ କିଏ ଫେରେଇବ? ସେ ଛୋଟ ଛୁଆ ଯେ ଟ୍ରୋମାରେ ଥିବ, ସେ ପୋଲିସକୁ ଦେଖିଲେ ଡରିବ। ତାହେଲେ ତୁମର we care we dare ତ ମିଛ ନାଟକ। ଏଥିରେ କେଉଁଠି ଅଛି କେୟାର? କେଉଁଠି ଥିଲା ତୁମ ପାଖରେ? ତୁମେ ଏତେ ଆୱାରନେସ୍ ପ୍ରୋଗ୍ରାମ କରୁଛ, ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ କରୁଛ, ଏନଜିଓ ମାନଙ୍କର ପଇସା ବର୍ବାଦ କରୁଛ, ରୋଡ଼ ଉପରେ ଫୁଲ ଦେଉଛ, କାଳେ ଗଲା ତୁମର ସେଇଟା? ପୋଲିସ ପ୍ରଥମେ ଫ୍ରେଣ୍ଡଲି ତ ହଉନା। ତୁମେ ତ ବ୍ଲାକ୍ ଫ୍ଲାଗ୍ ଦେଖିଲେ ପିଲାଙ୍କୁ ଜେଲରେ 11 ଦିନ ପୁରଉଛ ଛୋଟ ଛୁଆ ଗୁଡ଼ିକୁ। ଏଠି କୁଆଡ଼େ ଯାଉଛି ତୁମର ସଭ୍ୟତା? 24 ଘଣ୍ଟା ଭିତରେ ସସ୍ପେଣ୍ଡ କରନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟ, ତାଙ୍କ ଘରେ ବସିବାକୁ ବେଶୀ ସମୟ ଲାଗିବନି। ଆପଣ ୟା ପୂର୍ବରୁ ବି ଦେଖିଛନ୍ତି, କିଛି ଦିନ ତଳେ ତାଙ୍କ ଇଣ୍ଟେଲିଜେନ୍ସକୁ ଭାଙ୍ଗି ଛାତ୍ର ସଭାପତି କ'ଣ କରିଥିଲେ। ଆମକୁ ଆମ ତରିକା ଜଣା, ଆମକୁ ବାଧ୍ୟ କରନ୍ତୁନି ସେ ତରିକାକୁ ଯିବା ପାଇଁ। ତୁରନ୍ତ ତା ଆଇଆଇସି ଉପରେ ଆକ୍ସନ୍ ନିଆଯାଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।